ବିଜେପି ଛାଡି ବିଜେଡିରେ ଯୋଗଦେଲେ ପ୍ରବାସୀ ଦାଦନ ଶ୍ରମିକ ସମୀର ବେହେରା। ବିଜେପି ଛାଡି ବିଜେଡିରେ ଯୋଗଦାନ ଦୈନନ୍ଦିନ ଏକ ନୂତନ ସମୀକରଣ ସୃଷ୍ଟି ହେଉଥିବା ବେଳେ ଅନେକ ବ୍ୟକ୍ତି ବିଜେଡିକୁ ପସନ୍ଦ କରୁଥିବାର ଦୃଶ୍ୟ ନଜରକୁ ଆସିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଆଜି ସଫଳ ରୂପାନ୍ତରିତ ହେବାକୁ ଲାଗିଲାଣି। ଓଡ଼ିଶା ପ୍ରତି ବିଜୁ ଜନତା ଦଳର ନେତା, ଯୁବନେତା ଓ ବରିଷ୍ଠ ରାଜନୀତିଜ୍ଞ ମାନଙ୍କର ଆପ୍ରାଣ ଚେଷ୍ଟା ପାଇଁ ସମ୍ଭବ ହୋଇପାରିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମର ଏକ ଉଦ୍ଘାଟନ ସଭାରେ। ପ୍ରବାସୀ ଦାଦନ ଶ୍ରମିକ ସମୀର ବେହେରା ଓ ତାଙ୍କ ସମର୍ଥକମାନଙ୍କ ସହ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପ୍ରବାସୀ ଦାଦନ ଶ୍ରମିକ ସମୀର ବେହେରା ବିଜେପି ପ୍ରତି ବିକୃତ ମନୋଭାବ ରଖି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ସିଧାସଳଖ ଶୁଣିନେବା। Bureau report, AP news.
Behera, ମୁଁ ବଡ଼କୋଳ ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ।
ଆପଣ ଆଜି ବିଜେପି ଦଳ ଛାଡ଼ିକିରି ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗ ଦେଲେ, ସେଇ ବିଷୟରେ କିଛି କହିବେ?
ମୁଁ ଜଣେ ପ୍ରବାସୀ ଦାଦନ ଶ୍ରମିକ, ବାହାର ରାଜ୍ୟରେ ରୁହେ। ଦୀର୍ଘ 20 ବର୍ଷ ଅପେକ୍ଷାର ଆଜି ଅନ୍ତିମ ଘଟିଛି। ବିଜେପି ଦଳରେ ରହିକି ଯେଉଁ କଷ୍ଟ ଅନୁତାପ କରି କରି ଆଜି ମୁଁ ବିଜେଡ଼ି ସହିତ ସାମିଲ ହେଲି, ବିଜେଡ଼ି ଦଳରେ ଜଏନିଂ ଦେଲି।
ଆଜିର ଦିନରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବିଜେପିକି ଛାଡ଼ିବାର ଉଦ୍ଦେଶ୍ୟ କ'ଣ?
ବିଜେପି ଦଳ ହେଉଛି ଗୋଟେ କର୍ମକୁଡ଼ିଆ, ମାନେ ଘର ଭଙ୍ଗା ଦଳ। ସେଥିପାଇଁ ମୁଁ ବିଜେପି ଦଳକୁ ଆଜି ଛାଡ଼ିକିରି ବିଜେଡି ଦଳରେ ଯୋଗଦେଲି।